ଦେଖନ୍ତୁ ଏଠି 1942 ଅଗଷ୍ଟ 26 କଳାମାଟିଆ ଗୁଳିକାଣ୍ଡର ଶହୀଦ ସ୍ମୃତି।
ଲୋକଙ୍କ ଠାରୁ ଆମେ ମାନେ ଯାହା ଶୁଣିବା କଥା, 1942 ମସିହା ଅଗଷ୍ଟ 26 ତାରିଖ ଗମା ପୂର୍ଣ୍ଣିମା।
ଆଜ୍ଞା ଆଜ୍ଞା।
ଏ ଇଂରେଜୀ ଫୌଜ ମାନେ ଆସିଲେ ବିଞ୍ଝାରପୁର ଡଙ୍ଗାରେ ଆସିକି ତାଙ୍କ ସହିତ ଜବରଦସ୍ତ ଫାଇଟ୍ ହେଲା।
ଜଗନ୍ନାଥ, ନମସ୍କାର। ବେଳେ ମୁଁ ବେଳେ ବେଳେ ବୁଲିବାକୁ ଯାଏ। ଆଜି ଦେଖନ୍ତୁ ଗୋଟେ ବଢିଆ ଜାଗାକୁ ଆଇଛି, ଶହୀଦ ସ୍ମୃତି ପୀଠ କଳାମାଟିଆ। ମାନେ ଆପଣ କେବେ ଜାଣିଥିବେ କି ନ ଜାଣିଥିବେ, ଯାହା ହଉ ଭାଇଙ୍କ ପାଖରେ ଚାବି ଥିଲା, ଆସିକି ପହଞ୍ଚିଲୁ। ଦେଖନ୍ତୁ ଏଇଟା ହଉଛି କୁଆଡେ, ମାନେ ଆମେ ଯେତିକି ଜାଣିଛୁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ପୀଠ କଳାମାଟିଆ। ଏଠି କଣ ଲେଖା ହେଇଛି? ଅମର ଶହୀଦ ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂଇଁଆ। ମାନେ ଗୁଳିକାଣ୍ଡ 22/8/1942 ମସିହା, ମାନେ ଆମ ଦେଶ 1947 ମସିହା ସ୍ୱାଧୀନତା ହେବା ପୂର୍ବରୁ ଶହୀଦ ହେଇଯାଇଛନ୍ତି। ମାନେ ଯଦି ଆମେ ଭାବିବା, ମାନେ ଆମ ବାପା ଜେଜେବାପା ବୋଧେ ସେତେବେଳେ ଜନ୍ମ ହେଇଥିଲେ କି ନ ହେଇଥିଲେ, ହୁଏତ ଏମାନେ ମାନେ ସାର୍ ମାନଙ୍କର ବଳିଦାନ ପାଇଁକା ଆମେ ଆଜି ବଞ୍ଚିଛୁ ବୋଧେ। ନହେଲେ ନାହିଁ ସେ ଇଂରେଜ ମାନେ ଆସିକି ଆମକୁ ବି କାମୁଡ଼ି ଦେଇଥାନ୍ତେ, ଏପର୍ଯ୍ୟନ୍ତ ବଢିକି ଥାନ୍ତେ, ଏଠି ଇଣ୍ଡିଆରେ ସେ ରହିଥାନ୍ତେ। ଆସ, ବଢିଆ ଜିନିଷ ଦେଖେଇବି। ଆ ବିଷୟରେ ତ ଆମେ କିଛି ଏତେ ଜାଣିନୁ। ମଉସା ଜଣେ ଅଛନ୍ତି, ମଉସା ବି ସେତେବେଳେ ଜନ୍ମ ହେଇନଥିବେ।
ନା ନା, ମୋ ଜନ୍ମ ତା ପରେ।
ମଉସାଙ୍କ ସାଙ୍ଗରେ ଟିକେ କଥା ହେବା ଚାଲ। ମଉସା ଯେତିକି ଟିକେ କଣ ଜାଣିଥିବେ।
ଆମେ ପଢିଲା ବେଳେ ଯାହା ଶୁଣିଛୁ, ଯେ ଏଠି ଯେତେ ଥର ଆସୁଛନ୍ତି ଲୋକଙ୍କ ଠାରୁ ଯୋଉ ଇଏ କଥା ଶୁଣିବା କଥା ଆଉ କଣ।
ଆଜ୍ଞା।
ଲୋକଙ୍କ ଠାରୁ ଆମେ ମାନେ ଯାହା ଶୁଣିବା କଥା, 1942 ମସିହା ଅଗଷ୍ଟ 26 ତାରିଖ ଗମା ପୂର୍ଣ୍ଣିମା।
ଆଜ୍ଞା ଆଜ୍ଞା।
ତେଣୁ ଆମ ଏଠି ଯୋଉଭଳିଆ ପର୍ବ ଆପଣ ଜାଣିଥିବେ, ଗମା ପୂର୍ଣ୍ଣିମା ଗୋଟେ ଆମମାନଙ୍କର ଗୋଟେ ଭଲ ଭଲ ପର୍ବ। ତା ଭିତରେ ବି ବ୍ରିଟିଶର ବିରୋଧ କରିକି, ଯୋଉମାନେ ଇଂରେଜ ମାନଙ୍କର ବିରୋଧ କରିକି ଆମ ଏରିଆର ଲୋକ ଶହ ଶହ ଲୋକ ଆସିଥିଲେ। ଇଏ ଇଂରେଜୀ ଫୌଜ ମାନେ ଆସିଲେ ବିଞ୍ଝାରପୁର ଡଙ୍ଗାରେ ଆସିକି ତାଙ୍କ ସହିତ ଜବରଦସ୍ତ ଫାଇଟ୍ ହେଲା କିଆ ବଣ ଭିତରେ। ସେ ଫାଇଟ୍ ଭିତରେ ଯେତେବେଳେ ଗୋଟେ ଦୋଟି ଆମର ଗଳି ପଡ଼ିଲେ, ତଥାପି ତାଙ୍କର ଏଞ୍ଜଡ଼ କରିଦେଇଥିଲା ଆମର ସେ ମାୟାଧର ଯୋଉ ଥିଲା, ମାୟାଧର ଭୂଇଁଆ, ସିଏ ତାଙ୍କ ଫୌଜକୁ ଗୋଟେ ଜବରଦସ୍ତ ମାଡ଼ି ବସିଥିଲା, ଯାହାଦ୍ୱାରା କି ସେମାନେ ବେଶୀ ରାଗି ଯାଇକି ସେମାନେ ଚାରି ଜଣଙ୍କୁ ସ୍ପଟ ଏଇ ଜାଗା ଉପରେ ହିଁ ଫାୟାରିଂ କରିଥିଲେ।
ରାଗିଗଲେ ଆଉ। ମାନେ ସେମାନେ ଗୋଳା ବାରୁଦ ନେଇକି ସବୁ ଆଇଥିବେ, ଆମର ସିମ୍ପୁଲ ଲୋକ ସିଏ ଆଉ ତାଙ୍କ ସାଙ୍ଗରେ ଲଢିବେ।
ଆମର ଗ୍ରାମାଞ୍ଚଳରେ ସେତେବେଳେ ଭୟଭୀତ ନା, ପୋଲିସ କି ଦେଖିଲା କ୍ଷଣି ଭୟଭୀତ।
ହଁ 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 ହଁ
ସେ ପରିସ୍ଥିତିରେ ଏମାନେ ଧୈର୍ଯ୍ୟର ସହ ତାଙ୍କ ସହିତ ଲଢିଛନ୍ତି, ଏଇଟା ବହୁତ ବଡ ଇଏ କଥା। ତଥାପି ଯେତେବେଳେ ଫାୟାରିଂ ହେଲା, ଲୋକ ମରିଗଲେ। ରକ୍ତ ତୀର୍ଥ ବୋଲିକି ଲେଖା ହେଇଛି। କେବଳ ଏଇ ଜାଗା ଉପରେ ଚାରି ଜଣଙ୍କର ବଳିଦାନ ହେଇଥିଲା, ରକ୍ତ ହିଁ ଛିଟା ପଡିଥିଲା ଏଠି। ଲୋକ ଆମଠାରୁ ଯୋଉମାନେ ବୟସ୍କ, ସେମାନେ ଏଠି କ୍ଷୀର ଫିର ଆଣି ପିଇଥିଲେ। ଯୋଉମାନେ ଚେଷ୍ଟା କରିଥିଲେ, ସେଇମାନଙ୍କ ଠାରୁ ଆମେ ଶୁଣିବା କଥା, ଆମେ ତ ଜନ୍ମ ହେଇନଥିଲୁ ଆଉ।
1900 ମାନେ 42, ଦେଶ ସ୍ୱାଧୀନ ହେବା ପୂର୍ବରୁ ଏ ଘଟଣା ଘଟିଗଲାଣି। ଶହୀଦ ହେଇଗଲେଣି ଚାରି ଜଣ, ମାନେ ଏଇ ଜାଗାରେ ତ ଦୁନିଆ ଆଡେ ଶହୀଦ ହେଇଥିବେ, କିନ୍ତୁ ଆମର ଏଇଠି ଯାଜପୁରର
ଆମ ଯାଜପୁରର ରେକର୍ଡ ଏଇଟା ଆଉ।
ହୁଁ ହୁଁ ଯାହା ହଉ ଆଜି ଗୋଟା
ଏଇ ଜାଗାରେ ଡଙ୍ଗା ରଖିଲେ କୁଆଡେ କହିବା କଥା।
ନଈଟା ବି ସେଇପଟେ, ଏଇଠି ଗୋଟେ ବ୍ରିଜ ଅଛି ସେଇଠି ନଈଟା ଆଉ।
ସ୍ୱତନ୍ତ୍ର ଆମର ସେତେବେଳେ ଏତେ ବନ୍ଧ ବାଡ଼ ନଥିଲା, ବିଞ୍ଝାରପୁର ସିଧା ଡଙ୍ଗା ଆସି ଏଇଠି ଲାଗିଥିଲା ଆଉ।
ହଁ ହଁ ହଁ। ନଈଟା ବୋଧେ ସେତେବେଳେ ଯାକେ ଏତେ ଚଉଡା ଥିଲା ବୋଧେ।
ନା, ସେ ନଈ ତ ଖଚୁଆ ନଈ ମଝିରେ ତାଠୁ ବାହାରିଛି ଯୋଉ ପାଟରେ ଗୋଟେ ନାଳ, ସେଟା ବିରାଟ ଆକାର, ସେ ଦିଟାଙ୍କ ନଈ ଭଳିଆ।
ନଈ ନଥିଲା, ଖାଲି ଅଳ୍ପ।
ତାମାନେ ଇଂରେଜ ମାନେ ସେତେବେଳେ କୁଆଡେ ଛାଡିନାହାନ୍ତି, ସବୁଆଡେ ବୁଲି ଯାଇଛନ୍ତି। ସିଏ ଭଲ ହେଇଛନ୍ତି ପଳେଇ ଯାଇଛନ୍ତି ବାପା, ନହେଲେ ଆମେ ଆଉ ବଞ୍ଚି ପାରିନଥାନ୍ତୁ। ଦେଖନ୍ତୁ ବଢିଆ କାରୁକାର୍ଯ୍ୟ ବି ଗୋଟେ ସୁନ୍ଦର ଚାଲିଛି କାମ।
ନାଇଁ, ବଢି ବଢି ଚାଲିଛି, ଦେଖାଯାଉ କଣ ହଉଛି।
ଇଏ ଘର ଇଏ ଘରଟା କଣ?
ଏଇ ଘରଟା ସେ ହଲ୍, ଏ ଯୋଉ ମିଟିଂ ଫିଟିଂ ପାଇଁ କିମ୍ବା ଅନ୍ୟାନ୍ୟ ଇଏ ପାଇଁ।
ମିଟିଂ ହେରିକା ହବ ଆଉ। ଦେଖନ୍ତୁ ସୁନ୍ଦର ଜାଗା, ମାନେ ସୁନ୍ଦର କଣ, ଦେଖନ୍ତୁ ଏଠି 1942 ଅଗଷ୍ଟ 26 କଳାମାଟିଆ ଗୁଳିକାଣ୍ଡର ଶହୀଦ ସ୍ମୃତି। ମାନେ ଦେଖନ୍ତୁ ତଳେ ଯୋଉ ଦେଖେଇକି ଆଇଲି ସାର୍ ମାନଙ୍କର ଏଠି, ମାନେ ଆଗରୁ ବୋଧେ ପ୍ରଥମ ଏଇଟା ଥିଲା, ତାପରେ ଏ ତିଆରି ହେଇଛନ୍ତି। ପୁରା ବଢିଆ କିରି ସୁନ୍ଦର ଜାଗା ତିଆରି ହେଇଛି ଏଠି। ଦେଖନ୍ତୁ ଆଗରେ ମହାତ୍ମା ଗାନ୍ଧୀ ଅଛନ୍ତି, ଆଉ ସବୁ ସେଠି ବୋଧେ କସ୍ତୁରବା ଗାନ୍ଧୀ ଆଉ କିଏ, ଆମେ ମୋର ଏତେ ଆଉ ଜଣା ନାହିଁ। ସବୁ କାମ ଚାଲିଛି, ନୂଆରେ ନୂଆରେ କାମ ଚାଲିଛି ପୁରା। ହେଇ ଲାଇଟ୍ ହେରିକା ଦିଆ ହେଇଗଲା ଏବେ। ହଁ, ଜଣେ ଭାଇନା ଅଛନ୍ତି, ଯାହା ହଉ ଭାଇନାଙ୍କୁ ମାଗିଲୁ, ସେ ଭାଇନା ଚାବି ଆଣିକି ଟିକେ ଦେଲେ, ନିଜେ ବି ରହିକି ଆମକୁ ଦେଖେଇଦେଲେ। ଆଉ ଜଣେ ମଉସା ସବୁ କଥା ତ କହିଲେ, ଯାହା ଯେତିକି ଜାଣିଛନ୍ତି। 1942 ମସିହା ତ ଜନଗଣନା ଥିଲା, ମାନେ ଯେତିକି ଜାଣିଛନ୍ତି, ତାଙ୍କୁ ଶୁଣିଛନ୍ତି, କହିଛନ୍ତି ତାଙ୍କ ଏରିଆର ମାନେ କଥା ବୋଲିକା ତାଙ୍କ ବାପା ଜେଜେବାପା ସମସ୍ତଙ୍କ ଠାରୁ ଶୁଣିଥିବେ।
ଯାହା ହଉ, ହଉ ଚାଲ ତଳେ କଣ ଅଛି ଦେଖିବା, ତାପରେ ଯିବା। ଆଉ ରଖୁଛି, ଆସନ୍ତୁ। ଆଜି ତ ସୁନ୍ଦର ଜାଗାଟି ଆପଣଙ୍କୁ ଦେଖେଇଲି। ଭିଡ଼ିଓଟି ବହୁତ ଛୋଟ ହେଇଯାଇଛି, କିନ୍ତୁ ଯଦି ଆପଣଙ୍କ ଏରିଆରେ କୌଣସି ବି ଦର୍ଶନୀୟ ସ୍ଥାନ ଅଛି, ବିଶେଷ କରି ଏଇଭଳିଆ ଜିନିଷ ଯଦି କୋଉ ଜାଗାରେ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଲୋକ ଜାଣନ୍ତୁ, ଦେଖନ୍ତୁ। ଆକ୍ଚୁଆଲି ଆମର ମାନେ ସେ ମଉସା ଯେମିତି କହିଲେ, ସେ ଡରିଲେନି, ମଲେ ପଛେ ଆମେ ଲଢିବୁ, ସେଇଭଳିଆ ମାନେ ସେ କହିଲେ ମୋ ଦେହ ହାତ କଣ ହେଇଗଲା। ମାନେ କେତେ ଦୁଃଖର କଥା କହିଲ। ମାନେ ଆମେ ଜନ୍ମ ନ ହବା ପୂର୍ବରୁ, ସେ ଦେଶ ସ୍ୱାଧୀନ ନ ହବା, 1942 ଅଗଷ୍ଟ 26 ତାରିଖରୁ ସେ ଶହୀଦ ହେଇଗଲେଣି। ମାନେ କେଡେ ଚୁତିଆ ମାନେ ଥିଲେ ଇଂରେଜ ମାନେ। ଯାହା ହଉ, ତାଙ୍କ ବଳିଦାନ ପାଇଁକା ଆଜି ଆମେ ମାଟିରେ ଠିଆ ହେଇପାରିଛୁ। ଦେଖନ୍ତୁ, ବରୀ ବୀରଭୂମି ବନ୍ଦେ କଳାମାଟିଆ ରକ୍ତ ତୀର୍ଥ। ସୁନ୍ଦର ଜାଗା, ଥରେ ଆସି ବୁଲିକି ଯାଆନ୍ତୁ। ଏଇଠି ବରୀରୁ ଆଇଲା ବେଳେ ଏଇ ନୂଆ ବ୍ରିଜଟା ହେଇଛି ବିଞ୍ଝାରପୁର ପାଖରେ, ବିଞ୍ଝାରପୁର ଯିବା ପାଇଁ କି। ଏ ଜାଗାଟା ନା କଳାମାଟିଆ ନାଇଁ? କଳାମାଟିଆ ନା? କଳାମାଟିଆ ଶହୀଦ ପୀଠ। ନିଶ୍ଚିନ୍ତ ଯଦି ଜାଣିନଥିବେ, ଏଇଠି ଦେଖିକି ଯିବେ। ଆମେ ପଚାରି ପଚାରିକା, ମୁଁ କହିଲି ଶୁଣିଥିଲି, ମୁଁ କହିଲି ଦେଖିଦବା ଟିକେ ଯାଇକି, ୟୁଟ୍ୟୁବ ମାରି ଦେଖିଦେଲି, ଆସି ଜାଗାରେ ପହଞ୍ଚିଗଲି, ବାସ୍ ରେଡି। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।